ଶନି ଭଗବାନ କୁମ୍ଭ ରାଶିକୁ ଆସିଛନ୍ତି 29 ବର୍ଷ ପରେ। ଏଠି 2.5 ବର୍ଷ ରହିବେ। ଏଇ ଘର ହେଉଛି ଜନସାଧାରଣଙ୍କର ଘର, ପବ୍ଲିକ୍ ପ୍ଲେସ୍ ସେଇଟା। ତେଣୁ ପବ୍ଲିକ୍ ପ୍ଲେସ୍ରେ ଶନି କ'ଣ କରିବେ? ପବ୍ଲିକ୍ ଲୋକଙ୍କ ପାଇଁ କାମ କରେଇବେ। କର୍ମ ଘରେ ଥିଲେ ଯେତେବେଳେ ସବୁ ଟିକେ ହାର୍ଡ଼ ଘର, ବହୁତ ପରିଶ୍ରମ କରିବାକୁ ଥିଲା, ଏବେ ଟିକେ ରିଲାକ୍ସ ଲୋକଙ୍କୁ କରିବେ। କିନ୍ତୁ ଏଇ ଘରରେ ରହିଲେ ସମସ୍ତଙ୍କ ରାଶିଙ୍କ ପାଇଁକି ବହୁତ ପ୍ରକାର ପ୍ରଭାବ ପକାଇବ। ଧନୁଙ୍କର ତ ଶନି ସାଢ଼େ ସାତି ସରିଗଲା, ଧନୁ ଟିକେ ରିଲାକ୍ସ ରହିବେ। କୁମ୍ଭର ବି ଶନି ସାଢ଼େ ସାତି ଚାଲିଛି। ମୀନର ଶନି ସାଢ଼େ ସାତି ଆରମ୍ଭ ହେଲା। ବିଛାଙ୍କର ଆଉ କର୍କଟଙ୍କର ଶନି ଢେୟା ମଧ୍ୟ ଆରମ୍ଭ ହେଲା। ତେଣୁ ଶନି ଢେୟା ଯେଉଁ ଆରମ୍ଭ ହେଲା, ଢେୟା ଶନି ମଧ୍ୟ ଶନି ସାଢ଼େ ସାତି ଭଳିଆ ବି ରେଜଲ୍ଟ ଦେଇଥାଏ, ପରିଶାନ ଦେଇଥାଏ, କାମ ବ୍ଲକ୍ ହେଇଯାଇଥାଏ, ବହୁତ ପ୍ରେସର ମିଳିଥାଏ, କୌଣସି ଲାଇଫ୍ର କର୍ମ ଚୁକିବାକୁ ପଡ଼ିବ, କିଛି କଷ୍ଟ ବି ମିଳିବ କିଛି। ଯଦି ବି ସେମାନଙ୍କର ଜାତକରେ ଚନ୍ଦ୍ର ଭଲରେ ଥିବେ କିମ୍ବା ଶନି ଭଗବାନ ଭଲରେ ଥାଏ, ଶନି ଢେୟା ଯିଏ ଯେଉଁମାନଙ୍କର ଅଛି ସେମାନଙ୍କର କିଛି ସେମାନଙ୍କୁ ଏତେ ଦଣ୍ଡ ମିଳିବ ନାହିଁ। ଢେୟା ଶନି କେମିତି ହୁଏ? ଢେୟା ଶନି ହୁଏ ନିଜ ରାଶିଠାରୁ 4 ଗଣିବେ, ଯେଉଁଠି ଶନି ଭଗବାନ ଆସିଲେ ନିଜ ରାଶିଠାରୁ 8 ଗଣିବେ, 8 ଗଣିଲେ ଆଉ 4 ଗଣିଲେ ଯେଉଁଠି ଆସିବେ ସେଇଆକୁ କୁହନ୍ତି ଢେୟା ଶନି। ତେଣୁ ମକରଙ୍କର 8 ଅଷ୍ଟମ ଘରରେ ଅଛନ୍ତି ଶନି ଢେୟା, ବିଛାଙ୍କର ଚତୁର୍ଥ ଘରେ ଅଛନ୍ତି ଶନି ଢେୟା, ଆଉ 7 ଶନି ସାଢ଼େ ସାତି ଚାଲିଛି ଏବେ ଯେଉଁମାନଙ୍କର, ଏମାନଙ୍କ ପାଇଁକି ତ ସ୍ପେଶାଲ ହେବ ଶନି। କିନ୍ତୁ ଗୋଚରରେ ରହିଛନ୍ତି କୁମ୍ଭରେ, କିନ୍ତୁ ନବାଂଶ ଚକ୍ରରେ ଶନି ତୁଳା, ବିଛା, ଧନୁ ଏ ତିନିଟାକୁ କଭର କରିବେ। ଏଇ ଯେଉଁ ରହିବେ 2.5 ବର୍ଷ ରହିବେ, ନବାଂଶ ଚକ୍ରରେ ମଧ୍ୟ ତୁଳା ଘରକୁ, ବିଛା ଘରକୁ, ଧନୁ ଘରକୁ ବହୁତ ଆଫେକ୍ଟ କରିବେ। ଯଦି ଜାତକରେ ଭଲରେ ଅଛନ୍ତି ଶନି ଭଗବାନ କିମ୍ବା ନବାଂଶ ଚକ୍ରରେ ଯେଉଁମାନଙ୍କର ଶନି ଭଗବାନ ଅଛନ୍ତି ଭଲ ହେବ, ଯେଉଁମାନଙ୍କର ଭଲରେ ନାହିଁ କିଛି କଷ୍ଟ ପାଇବେ, ଭିତରେ ବହୁତ ତଡ଼ିଫିବେ ବା କଷ୍ଟ ମିଳିବ। କାରଣ ନବାଂଶ ଚକ୍ର ହେଉଛି ବହୁତ ପାୱାରଫୁଲ୍। ଏବେ କ'ଣ ହେବ, ସମସ୍ତଙ୍କ ମନରେ ଯେତେବେଳେ ତୁଳାରେ ରହିବେ ନବାଂଶରେ ଶନି ଭଗବାନ, ସେତେବେଳେ ଆପଣ ବାଲାନ୍ସ କରିବାକୁ ଚାହିଁବେ, ଏଇଟା କରିବି କି ସେଇଟା କରିବି। କିଛି ବ୍ୟକ୍ତି ଲୋଭରେ କରିକି ଠକାମି କାମ କରିବେ, କିଛି ଗଡ଼ବଡ଼ କାମ କରିବେ। କିନ୍ତୁ ଏଇ କାମ ସବୁ ଯେଉଁମାନେ କରିବେ ଆଉ ସତ କହିବାକୁ ଚାହିଁବେ, ଯେଉଁମାନେ ମିଛ କହିବେ, ଆପଣଙ୍କୁ ଯେତେବେଳେ ଶନି ଆସିବେ ବିଛାକୁ ଆସିବେ, ସେତେବେଳେ ଆପଣ ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ, କିଛି ଚାନ୍ସ ମିଳିବ ଭଲ କାମ କରିବା ପାଇଁ କି କିଛି ମନ୍ଦ କାମ କରିବାକୁ ମିଳିବ ଚାନ୍ସ। ଯେଉଁମାନେ ମନ୍ଦ କାମ ନ କରିବେ, ଏଇଟା ହେଉଛି ଅଦର ପିପୁଲ୍ ମନି, ଏଇଟା ହେଉଛି ବି ରିସର୍ଚ୍ଚ ମନି, ଯିଏମାନେ ଏଇଟା ସବୁ ବାହାରି ଆସିବେ, ନେଗେଟିଭ୍ କାମ, ଅଣ୍ଡରଗ୍ରାଉଣ୍ଡର କାମ ସବୁ ହୁଏ, ବିହାଇଣ୍ଡ ସିନ୍ କାମ ଘର ଏଇଟା। ଯେତେବେଳେ ସବୁ ଏଇ କାମକୁ ଆପଣ କଣ୍ଟ୍ରୋଲ କରିବେ, ନେଗେଟିଭ୍ ଫୋର୍ସକୁ ଠାରୁ ଦୂରେଇ ରହିବେ, ଆଉ ଚାହିଁବେ ମୋ ସହିତ ଏମିତି କାହିଁ ହେଉଛି, ନେଗେଟିଭ୍ କାହିଁକି ହେଉଛି, ଆର ଆନ୍ସର ଯେତେବେଳେ ଧନୁକୁ ଆସିବେ ଶନି, ସେତେବେଳେ ଆପଣଙ୍କୁ ପାଇଯିବେ, ଲାଷ୍ଟ ବେଳକୁ ପାଇବେ। ଏଣୁ ଏଇସବୁର ଚାଲିବ ଗୋଟେ ଯାତ୍ରା ଚାଲିବ। ତା ସହିତ ଶନି ଭଗବାନ ଆମର ଗୋଚରରେ ଯେ ଆସୁଛନ୍ତି କୁମ୍ଭରେ ରହିବେ, ଏଇ କୁମ୍ଭ ଘର ହେଉଛି ଏଭଳି ଏକ ଘର, ଏକ ଜ୍ଞାନର ଘର। ତେଣୁ ବହୁତ ବ୍ୟକ୍ତି ଚାହିଁବେ ଯେ ଟିକେ ତ ଭଲ ହେଲାଣି, ମନୁଷ୍ୟ ହେଉଛନ୍ତି, ଟିକେ ଭଲ ହେଲେ ଆହୁରି ସୁବିଧା ଚାହାନ୍ତି, ଆହୁରି ସୁବିଧା। ଏବେ ବହୁତ ଲୋକ ଚାହିଁବେ ଯେ ବାହାରକୁ ଯିବାକୁ, ଫରେନ୍ ଯିବା ପାଇଁକି। କିନ୍ତୁ ଏଇ ଘରେ ବରୁଣ ଦେବ ଅଛନ୍ତି। ବରୁଣ ଦେବ ଫେବୃଆରୀ 28 ପର୍ଯ୍ୟନ୍ତ ଶନି ଭଗବାନଙ୍କ ଏଇ କୁମ୍ଭରେ ରହିବେ। ଫେବୃଆରୀ 28 ପରେ ଯେତେବେଳେ ମୀନକୁ ଯିବେ, ତା ସହିତ ଶନି ଭଗବାନଙ୍କ ସହିତ ରବି ନାରାୟଣ ଆସିବେ, ଶୁକ୍ରାଚାର୍ଯ୍ୟ ମଧ୍ୟ ଆସିବେ, ବୁଧ ବି ଆସିବେ। ଏମାନେ ସବୁ ରହି ରହିକି ସବୁ ମୀନକୁ ଯିବେ ମାର୍ଚ୍ଚ 18 ପର୍ଯ୍ୟନ୍ତ। ଏଣୁ ମାର୍ଚ୍ଚ 18 ପର୍ଯ୍ୟନ୍ତ ବହୁତ ପ୍ରକାର ପ୍ରଭାବ ଆସିବ। ରବିନାରାୟଣ ଶନି ଦେବ ରହିଲେ ଇଏ ହେଉଛନ୍ତି ପିତା ପୁତ୍ର କଳି ଝଗଡ଼ା ଇସ୍ୟୁ ହେବ। ଶୁକ୍ରାଚାର୍ଯ୍ୟ ରହିଲେ ଭଲ, ବୁଧ ବି ରହିଲେ ଭଲ। ତେଣୁ ବହୁତ ପ୍ରକାର ସବୁ ଫେସ୍ କରିବାକୁ ପଡ଼ିବ, ବିଭିନ୍ନ ଫେଜ୍ରେ ଆପଣ ଯିବାକୁ ପଡ଼ିବ। ତାପରେ ଯେତେବେଳେ ଶନି ଭଗବାନ ଏକୁଟିଆ ରହିଯିବେ କୁମ୍ଭରେ, ସେତେବେଳେ ଅଲଗା ପ୍ରକାର ଲାଇଫ୍ ହେବ, ଆପଣଙ୍କୁ ବହୁତ ଶିଖିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏବେ ସବୁ ବ୍ୟକ୍ତିମାନେ ଚାହିଁବେ ଯେ ବାହାରକୁ ଯିବା ପାଇଁକି, ଗୋଟେ ବଡ଼ କାର୍ଯ୍ୟ କରିବା ପାଇଁକି। କିନ୍ତୁ ଶନି ଭଗବାନ କହିବେ ଯେ ଯେମିତି ମାଛ ସମୁଦ୍ରକୁ ଯିବାକୁ ଚାହିଁବ, କିନ୍ତୁ ଜାଣିନି ଯେ ସମୁଦ୍ରରେ ଆହୁରି ବଡ଼ ବଡ଼ ଶିକାର ମାଛ ଅଛନ୍ତି, ଖାଇଦେବେ। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଭଲ କରି ନ ଶିଖିଛନ୍ତି, ଷ୍ଟ୍ରଙ୍ଗ ନ ହେଇଛନ୍ତି, ବାହାରକୁ ଯିବା ଉଚିତ ନୁହେଁ। ଆପଣଙ୍କୁ ୱାକୱେ ରୁମରେ ରହିବା ସିଚୁଏସନ୍ ହେବ ଏଇକ୍ଷଣି। ତେଣୁ ନେଚର ରିଲିଜ୍ କରିଦେବ। ଆପଣ ଯେତେବେଳେ ସଫିସିଏଣ୍ଟ ହେଇଗଲେ, ଏଫିସିଏନ୍ସି ହେଇଗଲେ, ଡିଜର୍ଭ ହେଇଗଲେ, ସେତେବେଳେ ଆପଣଙ୍କୁ ବଡ଼ ଷ୍ଟେଜ୍ ମିଳିବ। ଏବେ ବାହାରକୁ ଯିବେ, ସେଥିପାଇଁ କି ବାହାରକୁ ଯିବାର ପୂର୍ବରୁ ଆପଣଙ୍କୁ କିଛି ଦାୟିତ୍ୱ ମିଳିବ। ସିନସିୟର ହେଇକି ସେ କାର୍ଯ୍ୟ କରନ୍ତୁ, କମ୍ପ୍ଲିଟ୍ କରନ୍ତୁ ଆପଣଙ୍କର କାମକୁ, ଡ୍ୟୁଟିକୁ। ତାପରେ ଶନି ଭଗବାନ ରିଲିଜ୍ କରିବେ, ଯା ଜିନ୍ଦଗି ଜି। ତେଣୁ ସେଥିପାଇଁକି ଆପଣଙ୍କୁ ଏଇ 3-4 ମାସେ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ, ବହୁତ ଆନ୍ସର ଦେବାକୁ ପଡ଼ିବ ଆଉ ବହୁତ ଡ୍ୟୁଟି କରିବାକୁ ପଡ଼ିବ ମାର୍ଚ୍ଚ 18 ପର୍ଯ୍ୟନ୍ତ। ସେଥିପାଇଁକି ଆପଣ ଯେଉଁ ଦାୟିତ୍ୱ ମିଳିଛି, ଯେଉଁ କାର୍ଯ୍ୟ କରିବାକୁ ଅଛି, the best କରନ୍ତୁ। ମିଛ କୁହନ୍ତୁ ନାହିଁ, ଠକନ୍ତୁ ନାହିଁ, କାହାକୁ ଚିଟ୍ କରନ୍ତୁ ନାହିଁ। ଶନି ଭଗବାନଙ୍କର ଏକ ସୁନ୍ଦର ସରଳ ପ୍ରତିକାର, ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଦୀପ ଟିକେ ଜାଳନ୍ତୁ। ତା ପୂର୍ବରୁ ତେଲକୁ ଢାଳି ଦେବେ ରାଶି ତେଲର। ଓଁ ସଂ ଶନିଶ୍ଚରାୟ ନମ ଜପ କରିକି ପ୍ରଦକ୍ଷିଣା କରିବେ। ଯଦି ବି କରିପାରୁନାହାନ୍ତି, ପଶ୍ଚିମକୁ ମୁଖ କରିକି ମନ୍ତ୍ରକୁ ଜପ କରିବେ। ଯଦି ଅଶ୍ୱତ୍ଥ ପତ୍ର ଅକ୍ଷତ ବାଲା ପଡ଼ିଛି, ନେଇକି ଘରକୁ ଆସିବେ। କୁକୁରଙ୍କୁ, ବୁଲା କୁକୁରଙ୍କୁ ଖାଇବାକୁ ଦେବେ। ମିଛ କହିବେ ନାହିଁ। ଆପଣଙ୍କୁ ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।